ସମ୍ପୂର୍ଣ୍ଣ ବୁଝାଇବେ। ଅଭିଷେକ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ ୱାକଫ୍ ସଂଶୋଧନ ବିଲ୍ ଆଗତ ହେଉଛି, ତାରି ଭିତରେ ୟାକୁ ବିରୋଧ କରାଯାଉଛି। କାହିଁକି ଏ ବିଲ୍ ଅଣାଯାଉଛି ଏବଂ ଏ ବିଲ୍ରେ କ'ଣ ଅଛି, ଟିକେ ବିସ୍ତୃତ ଭାବେ ବୁଝାଇ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୌତମ, ଆମେ ଯଦି କହିବା ୱାକଫ୍ ଯେଉଁ ସଂଶୋଧନ ବିଲ୍ ରହିଛି, ତାକୁ ନେଇକି ଏବେ ଚର୍ଚ୍ଚା ଚାଲିଛି ପାର୍ଲାମେଣ୍ଟରେ ଏବଂ ଦେଶର ନଜର ଏବେ ପାର୍ଲାମେଣ୍ଟ ଉପରେ ରହିଛି କି କ'ଣ ରହିଛନ୍ତି ମେମ୍ବରମାନେ, କ'ଣ ଡିସାଇଡ୍ କରୁଛନ୍ତି ଏବଂ ୟା ପରେ ସେଠି ଭୋଟ ହେବା ପାଇଁ ଯାଉଛି। ଯଦି ମୁଁ ପ୍ରଥମରୁ ଆପଣଙ୍କୁ ଏଇ ଯେଉଁ ବିଲ୍ ରହିଛି ତାର ନମ୍ବର ଗେମ୍କୁ ଆସିବା ପୂର୍ବରୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କାହିଁକି ଆବଶ୍ୟକ ରହିଛି ଏଇ ପରିବର୍ତ୍ତନ ପାଇଁ, ପ୍ରଥମ କଥା ୱାକଫ୍ ବୋର୍ଡର ମନମୁଖୀ କାରବାର ଯୋଗୁଁ ଏହି ବିବାଦ ଉଠିଛି। କାରଣ ଯେଉଁଭଳି ଭାବରେ ୱାକଫ୍ ବୋର୍ଡ ରହିଥିଲା ତାର ଆମେ କହିବା ଇଂରେଜ ସମୟରୁ ଏଇ ୱାକଫ୍ ବୋର୍ଡ ରହିଛି, ତା ପୂର୍ବରୁ ମଧ୍ୟ ରହିଛି ଏବଂ ଏବେ ଯେଉଁ ୱାକଫ୍ ବୋର୍ଡରେ ଯେଉଁ ଅନିୟମିତତା ରହିଛି, କରପସନର ଚାର୍ଜେସ୍ ରହିଛି, ତାପରେ ଏଇ ବିବାଦଟି ବଢ଼ିଛି। କେମିତି ସେଠି ଅଟୋନୋମି ରହିବ, କେଉଁଭଳି ଭାବରେ ସେ ଯେଉଁ ଜମି ରହିଛି ଯାହାକୁ କି କୁହାଯାଏ କି ଥରେ ଡୋନେସନ୍ କରିଦେଲେ ସେଟା ଅଲ୍ଲାହଙ୍କ ଜମି ହେଇଯାଏ, କିନ୍ତୁ ସେଇ ଜମିକୁ ନେଇକି କେମିତି ସେଠି କରପସନ୍ ହେଉଛି, ଅନିୟମିତତା ରହୁଛି, କେମିତି ମୁସଲିମ ଭାଇ ଭଉଣୀମାନଙ୍କର ଭଲ କାମରେ କେମିତି ଲାଗିପାରିବ ସେ ୱାକଫ୍ ପ୍ରପର୍ଟିର ଯେଉଁ ପଇସାଟି, ତା ପାଇଁ ଏବେ ସରକାର ଏଇ ଜିନିଷଟି ଆଣୁଛନ୍ତି ବୋଲି ସରକାର ନିଜ ପକ୍ଷ ରଖିଛନ୍ତି ଏବଂ ବିରୋଧୀ ତ ବିରୋଧ କରୁଛନ୍ତି, ଯେମିତି ଦର୍ଶକମାନେ ଏବେ ଦେଖିଲେ। ୟା ପରେ ନେକ୍ସଟ ପଏଣ୍ଟକୁ ଯଦି ଆମେ ଆସିବା, ଅନେକ ଘରୋଇ ଏବଂ ସରକାରୀ ସମ୍ପତ୍ତିର ଜବରଦଖଲ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କି ଗୋଟେ ଗୋଟେ ଗାଁ ରହିଛି ତାକୁ ୱାକଫ୍ ପ୍ରପର୍ଟି ହିସାବରେ କହିଦିଆଯାଇଛି। ତ ଏମିତି ଆମେ କହିବା କି ବହୁତ ଜମି ରହିଛି। ଆମେ ଯଦି କହିବା ଭାରତୀୟ ସରକାର ଏବଂ ଇଣ୍ଡିଆନ୍ ରେଲୱେ ପରେ ଯଦି କିଛି ଟପ୍ 5 ରହିଛନ୍ତି ଅର୍ଗାନାଇଜେସନ୍ ଯାହା ପାଖରେ ବହୁତ ଅଧିକା ଜମି ରହିଛି, ତା ଭିତରେ ୱାକଫ୍ ପ୍ରପର୍ଟି ରହିଛି। ୱାକଫ୍ ଭିତରେ ସୁନି ରହିଛନ୍ତି, ସିଆ ରହିଛନ୍ତି ଏବଂ ତାପରେ ଯଦି ଆମେ କହିବା କି ଅନ୍ୟ ଯେଉଁ କମ୍ୟୁନିଟି ସବୁ ରହିଛନ୍ତି, ବୋହରା ରହିଛନ୍ତି, ଅଗାଖାନି ରହିଛନ୍ତି, ତ ସେମାନଙ୍କୁ ମଧ୍ୟ ମାଇନରିଟି ମାନଙ୍କୁ କେମିତି ତା ଭିତରେ ସାମିଲ କରାଯିବ ତା ନେଇକି ସରକାର ୟା ଉପରେ ବିଚାର କରିଛନ୍ତି। ତାପରେ ଯଦି କହିବା ସରକାରୀ ଘରୋଇ ସମ୍ପତ୍ତିରୁ ଫେରି ପାଉନଥିଲା। ୱାନ୍ସ ଯଦି ଗୋଟେ ସମ୍ପତ୍ତି ୱାକଫ୍ ପ୍ରପର୍ଟି ହୋଇଗଲା, ସେ ପ୍ରପର୍ଟି ପୁଣି ଆଉ ଥରେ ଫେରି ପାରିବନି, ଯେଉଁ କଥାଟାକୁ ନେଇକି ଏବେ ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଏବଂ ତାପରେ ଜେପିସି ମଧ୍ୟ ସେଇ କଥାଟି କହିଛି ଏବଂ ସରକାରଙ୍କ ସେ ମେନ୍ ପଏଣ୍ଟ ରହିଛି, ଯେଉଁ ଜମି ଥରେ ୱାକଫ୍ ପ୍ରପର୍ଟି ହୋଇଯାଇଛି ସେଟା ଆଉ ଫେରି ପାରୁନାହିଁ। ତ ସେଇ ହିସାବରେ ଏଇଟା ତାର ନେକ୍ସଟ ପଏଣ୍ଟ ରହିଛି। ତାପରେ ୱାକଫ୍ ଟ୍ରିବ୍ୟୁନାଲର ରାୟ ଥିଲା ସର୍ବୋପରି। ଯେଉଁଭଳି ଭାବରେ ୱାକଫ୍ ଟ୍ରିବ୍ୟୁନାଲ ପୂର୍ବରୁ କାମ କରୁଥିଲା, ସେ ଟ୍ରିବ୍ୟୁନାଲ ଯେଉଁ ନିଷ୍ପତ୍ତି ନେଲା କି ଏଇ ଜମିଟି କାହାର, ତାପରେ ନା ସେମାନେ ହାଇକୋର୍ଟକୁ ଯାଇପାରୁଥିଲେ ନା ସୁପ୍ରିମକୋର୍ଟକୁ ଯାଇପାରୁଥିଲେ। ତ ଏବେ ସେଇ ଜାଗାରେ ଆସିଛି କି ସେ ଜାଗାରେ ଡିଷ୍ଟ୍ରିକ୍ଟ କଲେକ୍ଟର ବା ଜିଲ୍ଲାପାଳ ଯେଉଁ ରହିଛନ୍ତି ସେ ତା ଉପରେ ନିଷ୍ପତ୍ତି ନେବେ। ତାପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ବି ଚ୍ୟାଲେଞ୍ଜ କରି ହେଉନଥିଲା। ତ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିଲି, ତ ଏଇସବୁ ଜିନିଷ ରହିଛି ଯେଉଁଟାକି ପୂର୍ବରୁ ଯେଉଁ ଅସୁବିଧା ସବୁ ହେଉଥିଲା ତାକୁ ସଂଶୋଧନ କରିବା ପାଇଁ ବା ସେଥିରେ କିଛି ପରିବର୍ତ୍ତନ ଆଣିବା ପାଇଁ କେନ୍ଦ୍ର ସରକାର ଏ ବିଲ୍ଟି ଆଣିଛନ୍ତି। ତାପରେ ଆମେ ଯଦି ମୁଁ ଆପଣଙ୍କୁ ସେ ଗଣିତଟି ଦେଖିବା ପାଇଁ ଚାହୁଁଛି, ଯେଉଁଭଳି ଭାବରେ ଏବେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ପରେ ଆମେ କହିବା ଭୋଟିଂ ହେବ, ତ କାହା ପଲା ଭାରି ରହିଛି ସେଇ ବିଷୟରେ ଯଦି ଆମେ ଦେଖିବା, ତାହେଲେ ଲୋକସଭାରେ ବିଲ୍ ପାସ୍ ହେବା ପାଇଁ ଆବଶ୍ୟକ ରହିଛି 272, ଆମେ କହିବା କି ଭୋଟ ଦରକାର, ଯେଉଁଥିରେ କି ଏନ୍ଡିଏ ପାଖରେ 293 ଅଛି। ତ ଆମେ ନିଶ୍ଚିତ ଭାବରେ କହିବା କି ବିଜେପି ଏବଂ ନ୍ୟାସନାଲ ଡେମୋକ୍ରେଟିକ୍ ଆଲାଏନ୍ସ ବା ଏନ୍ଡିଏ ପାଖରେ ସେ ନମ୍ବର ତ ଅଛି। ସେଥିରେ ବିଜେପିର 240, ଜେଡିୟୁ ବା ଜନତା ଦଳ ୟୁନାଇଟେଡର 12ଟି, ଟିଡିପି ପାଖରେ 16, ଏଇଭଳି ଏଲଜେପି 5, ଆରଏଲଡି 2, ଶିବସେନା ଏକନାଥ ସିନ୍ଧେଙ୍କର 7। ତାପରେ ସେଇଭଳି ଭାବରେ ଇଣ୍ଡି ମେଣ୍ଟ ମଧ୍ୟ ତାର ପାୱାର ଷ୍ଟ୍ରଙ୍ଗ କରିଛି, ସେ ମଧ୍ୟ ହ୍ୱିପ୍ ଜାରି କରିଛି ସବୁ ମେମ୍ବରମାନଙ୍କୁ ଲୋକସଭା ଏବଂ ରାଜ୍ୟସଭାରେ ପ୍ରେଜେଣ୍ଟ ରହିବା ପାଇଁ। ସେ ଜାଗାରେ ଇଣ୍ଡି ମେଣ୍ଟର 249, କଂଗ୍ରେସର ଟୋଟାଲ ରହିଛି, ସେଥିରୁ କଂଗ୍ରେସ 99, ସମାଜବାଦୀ ପାର୍ଟି 37, ଏଇଭଳି ଭାବରେ ଅନ୍ୟ ଦଳ ସବୁ ରହିଛନ୍ତି। ତାପରେ ଯଦି ଆମେ ରାଜ୍ୟସଭା କଥା କହିବା, ସେ ଜାଗାରେ ଏନ୍ଡିଏ ପାଖରେ 125ଟି ରହିଛି ଏବଂ ଇଣ୍ଡି ମେଣ୍ଟ ପାଖରେ ରହିଛି 88ଟି। ତ ଏଇଭଳି ଭାବରେ ଗଣିତ ରହିଛି। ଆମେ କହିପାରିବା କି ଏନ୍ଡିଏ ପାଖରେ ସହଜ ହେଇପାରେ, କିନ୍ତୁ ଆମେ ଭୋଟିଂଟା କେହି କହିପାରିବେନି କେଉଁଭଳି ଭାବରେ ଗଣିତ କେମିତି ହେବ। କିନ୍ତୁ ପାର୍ଟିମାନେ ତାଙ୍କର ଏମ୍ପି ମାନଙ୍କୁ ବା ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି ସେଠାରେ ଉପସ୍ଥିତ ରହିବା ପାଇଁ। ଏବେ ଦେଖିବା ପାଇଁ ବାକି ରହିବ କି ଭୋଟରେ କ'ଣ ଆସୁଛି ୟାର ନିର୍ଣ୍ଣୟ।
ନିହାତି ବହୁତ ଧନ୍ୟବାଦ। ମୋ ସହିତ ଅଭିଷେକ ଯୋଡ଼ି ହୋଇଥିଲେ ଏବଂ ସେ ଯେଉଁ ଚିତ୍ର ଦେଖାଉଥିଲେ ଯେ କାହିଁକି ବିରୋଧ କରାଯାଉଛି ଏବଂ କାହିଁକି ଉଠୁଥିଲା, ତାହା ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅମିତ ଶାହ ଏହାକୁ ନେଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିନେବା।